ନମସ୍କାର, କଳିଙ୍ଗ ସ୍କ୍ରୋଲର ସ୍ୱତନ୍ତ୍ର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ଆସନ୍ତା ମାର୍ଚ୍ଚ ମାସ ସୁଦ୍ଧା ସ୍ୱର୍ଗଦ୍ୱାରରେ ନିର୍ମାଣ କାର୍ଯ୍ୟ ଶେଷ ହେବ ଏବଂ ପୁରୀ ସହରକୁ ଭିକାରୀଙ୍କୁ ହଟାଯିବ। ରାସ୍ତାରେ ଆଉ ବୁଲା ଗାଈଗୋରୁଙ୍କୁ ରଖି ଦେଖିବାକୁ ମିଳିବନି। ପ୍ରଶାସନ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। 5ଟି ସଚିବ ଭିକେ ପାଣ୍ଡିଆନ ଶନିବାର ପୁରୀ ଯାଇ ବିକାଶମୂଳକ କାର୍ଯ୍ୟର ତଦାରଖ କରିଥିଲେ। ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରି କେଉଁ କାର୍ଯ୍ୟ କେବେ ସରିବ ତାର ସୀମା ନିର୍ଦ୍ଧାରଣ କରିଥିଲେ। ପ୍ରଥମେ 5ଟି ସଚିବ ଶ୍ରୀ ପାଣ୍ଡିଆନ ବିଭିନ୍ନ ସ୍ଥାନରେ ଚାଲିଥିବା ନିର୍ମାଣ କାର୍ଯ୍ୟ ବୁଲି ତଦାରଖ କରିଥିଲେ। ପରେ ଅଫିସରମାନଙ୍କୁ ଡାକି ସବିଶେଷ ଆଲୋଚନା କରିଥିଲେ। ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପୁରୀ ଗସ୍ତ କରି ଶ୍ରୀମନ୍ଦିରର କାର୍ଯ୍ୟ ତଦାରଖ କରିଥିଲେ। ଫନିରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ପୁରୀ, ଏଣୁ ବିଶ୍ୱର ଐତିହ୍ୟ ସହର ଭାବେ ପରିଚିତ ଶ୍ରୀକ୍ଷେତ୍ରକୁ ନୂଆ କରି ଗଢ଼ିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଇଛି। ପୁରୀ ସ୍ୱର୍ଗଦ୍ୱାର ଲୋକଙ୍କ ଧର୍ମୀୟ ଭାବନା ସହ ଜଡ଼ିତ ଥିବାରୁ ଏଠାରେ ଥିବା ଜବରଦଖଲକୁ ଉଚ୍ଛେଦ କରି ନୂଆ ରୂପ ନେବା ପାଇଁ ଯୋଜନା କରାଯାଉଛି। ସ୍ୱର୍ଗଦ୍ୱାରର ବିକାଶ କାର୍ଯ୍ୟକ୍ରମ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ 5 କୋଟି ଟଙ୍କା ପ୍ରଦାନ କରାଯାଇଛି। ଶ୍ରୀକ୍ଷେତ୍ରରେ ବୁଲା ଗାଈଗୋରୁଙ୍କ ପାଇଁ ଅପରିଷ୍କାର ହେବା ସହ ଯାତାୟାତରେ ମଧ୍ୟ ବହୁ ସମସ୍ୟା ଦେଖାଦେଉଛି। ଟ୍ରାଫିକ୍ ସମସ୍ୟା ବି ଉପୁଜୁଛି। ଏଣୁ ବୁଲା ଗୋରୁ ଗାଈଙ୍କୁ ନେଇ ସେ ଗୋଶାଳାରେ ରଖିବେ। ସେଠାରେ ଗୋରୁ ଗାଈଙ୍କ ସମସ୍ତ ଖର୍ଚ୍ଚ ମଧ୍ୟ ରାଜ୍ୟ ସରକାର ବହନ କରିବେ। ଶ୍ରୀ ପାଣ୍ଡିଆନ ମଧ୍ୟ ନିର୍ମାଣ ଚାଲିଥିବା ଗୋଶାଳାର କାର୍ଯ୍ୟ ତଦାରଖ କରିଥିଲେ। ଧାର୍ଯ୍ୟ ସମୟ ମଧ୍ୟରେ ଶ୍ରୀକ୍ଷେତ୍ରର ସଂସ୍କାର କାର୍ଯ୍ୟ ସରିବା ପାଇଁ ଜିଲ୍ଲାପାଳ ଓ ଅନ୍ୟାନ୍ୟ ଅଧିକାରୀମାନଙ୍କୁ ସେ ନିର୍ଦ୍ଦେଶ ଦେଇଥିଲେ। ବାଲେଶ୍ୱରରେ ଏବେ ଉପନିର୍ବାଚନ ଚାଲିଛି। ବିଶେଷ କରି ବିଭିନ୍ନ ପ୍ରସଙ୍ଗକୁ ନେଇ ବିଜେପି ବିଜେଡି ମୁହାଁମୁହିଁ ହୋଇଛନ୍ତି। ଶନିବାର ମନ୍ତ୍ରୀ ନରେନ୍ଦ୍ର ପ୍ରତାପ ସ୍ୱାଇଁ ଏକ ମନ୍ତବ୍ୟକୁ ନେଇ ବିଜେପି ନେତାମାନେ ତୁମ୍ବି ତୋଫାନ କରିଥିଲେ। ବାଲେଶ୍ୱର ରାଜନୀତି ସରଗରମ ହୋଇଉଠିଥିଲା। ମନ୍ତ୍ରୀ ଶ୍ରୀ ସ୍ୱାଇଁଙ୍କୁ ସମାଲୋଚନା କରିବା ଆଳରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସମେତ ବିଜେପି ନେତାମାନେ ବିଜେଡିକୁ ଆପେକ୍ଷ କରି କହିଥିଲେ। ଆଜି ମନ୍ତ୍ରୀ ଶ୍ରୀ ସ୍ୱାଇଁ ସୁଯୋଗ ଦେଖି ପାଲଟା ଆକ୍ରମଣ କରି ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ଘାଇଲା କରିଛନ୍ତି। ଫଳରେ ବାଲେଶ୍ୱର ନିର୍ବାଚନ ରାଜନୀତି ବେଶ୍ ଉଷ୍ମ ହୋଇଛି। ମନ୍ତ୍ରୀ ଶ୍ରୀ ସ୍ୱାଇଁ ବାଲେଶ୍ୱରକୁ ପ୍ରଚାର ପାଇଁ ଯାଇଥିବା ବେଳେ ଗଣମାଧ୍ୟମରେ ଏକ ମତ ରଖିଥିଲେ। ସେ କହିଥିଲେ ଯେ ବିଜୁ ଜନତା ଦଳରୁ ଦୂରେଇ ଯାଇଥିବାରୁ ବାଲେଶ୍ୱର ପ୍ରଗତିରେ ବାଧା ସୃଷ୍ଟି ହୋଇଛି। ଏବେ ଗୋଟିଏ ସୁଯୋଗ ଭଗବାନଙ୍କ ଜରିଆରେ ଆସି ପହଞ୍ଚିଛି, ଯେଉଁଥିରେ ପୁଣି ଥରେ ବିକାଶର ମୂଳଧାରା ସହିତ ବାଲେଶ୍ୱରବାସୀ ସାମିଲ ହେବେ। ମନ୍ତ୍ରୀଙ୍କ ଏହି ମନ୍ତବ୍ୟକୁ ନେଇ ବିଜେପି ନେତାମାନେ ବିଜେଡି ବିରୁଦ୍ଧରେ ପ୍ରସଙ୍ଗ କଲେ। ବିଜେପି ବିଧାୟକ ମଦନ ମୋହନ ଦତ୍ତଙ୍କ ବିୟୋଗ ପରେ ଏହି ଉପନିର୍ବାଚନ ହୋଇଛି। ବିଧାୟକଙ୍କ ବିୟୋଗ ବିଜେଡି ପାଇଁ ଏକ ସୁଯୋଗ ଆଣିଦେଇଛି ବୋଲି ମନ୍ତ୍ରୀ ଶ୍ରୀ ସ୍ୱାଇଁ କହିଥିବା ବିଜେପି ନେତାମାନେ ଅଭିଯୋଗ କରିଛନ୍ତି। ଶନିବାର ଦିନ ତମାମ ବାଲେଶ୍ୱର ରାଜନୀତି ଏହାକୁ ନେଇ ଉଠିଥିଲା ପଡ଼ିଥିଲା। ରଣେନ୍ଦ୍ରଙ୍କ ଏହି ସୁଯୋଗ ଶବ୍ଦକୁ ନେଇ ରାଜନୈତିକ ଖିଅ ବାହାର କରାଗଲା। ସେଠାକୁ ପ୍ରଚାର କରିବାକୁ ଯାଇଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନୀ ସଭାରେ ରଣେନ୍ଦ୍ରଙ୍କ କଥାକୁ ଉଲ୍ଲେଖ କରି ବିଜେଡିକୁ ସମାଲୋଚନା କରିଥିଲେ। ସେ କହିଥିଲେ, କାହାର ମରିବାକୁ କେହି ଯଦି ସୁଯୋଗ ଭାବେ, ଏହା ଦୁର୍ଭାଗ୍ୟଜନକ। ଭଗବାନଙ୍କ ପାଖରେ ମୋର ଅଭିଯୋଗ ରହିବ, ଆପଣ ନ୍ୟାୟ କଲେନି ମଙ୍ଗୁ ଭାଇଙ୍କ ପ୍ରତି ଓ ବାଲେଶ୍ୱରବାସୀଙ୍କ ପ୍ରତି। ଏପରିକି ବିରୋଧୀ ଦଳ ନେତା ପ୍ରଦୀପ ନାୟକଙ୍କୁ ଟ୍ୱିଟ୍ କରି ମନ୍ତ୍ରୀ ଶ୍ରୀ ସ୍ୱାଇଁଙ୍କୁ କଟୁ ସମାଲୋଚନା କଲେ। ମନ୍ତ୍ରୀ ଏଭଳି ମନ୍ତବ୍ୟ ଦେଇ ସମଗ୍ର ବାଲେଶ୍ୱରବାସୀଙ୍କୁ ଅପମାନିତ କରିଛନ୍ତି। ଏହା ତାଙ୍କ ଦଳ ବିଜେଡିର ଆଭିମୁଖ୍ୟ। ଏଭଳି ମନ୍ତବ୍ୟ ସମ୍ବେଦନଶୀଳତା ଓ ଅଶିଷ୍ଟତା ବୋଲି ବିରୋଧୀ ଦଳ ନେତା କହିଥିଲେ। ପରିସ୍ଥିତି ଏପରି ହେଲା ଯେ ମନ୍ତ୍ରୀ ଶ୍ରୀ ସ୍ୱାଇଁଙ୍କୁ ସ୍ପଷ୍ଟୀକରଣ ଦେବାକୁ ପଡ଼ିଲା ଓ ମନ୍ତବ୍ୟ ପାଇଁ ଦୁଃଖ ପ୍ରକାଶ ମଧ୍ୟ ହେଲା। ମନ୍ତ୍ରୀ ତାଙ୍କ ସ୍ପଷ୍ଟୀକରଣରେ କହିଥିଲେ, ମାନସ ଦତ୍ତଙ୍କୁ ଆଘାତ ଦେବା ଉଦ୍ଦେଶ୍ୟରେ କିଛି କହିନାହାନ୍ତି। ଘଟଣାକୁ ଯେପରି ରୂପ ଦିଆଯାଉଛି ସେଥିପାଇଁ ମୁଁ ମର୍ମାହତ। ତାଙ୍କ ମନ୍ତବ୍ୟକୁ କଦର୍ଥ କରାଯାଉଛି। ଯଦି ତାଙ୍କ ମନ୍ତବ୍ୟ ଆଘାତ ଦେଇଛି ତେବେ ସେ ଦୁଃଖିତ। ଆଜି ସୁଯୋଗ ଦେଖି ବିଜେପିର ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ବାଣ ମାରିଛନ୍ତି ରଣେନ୍ଦ୍ର। ବିହାରରେ କ୍ଷମତାକୁ ଆସିଲେ କରୋନା ଟିକା ମାଗଣା ଦିଆଯିବ ବୋଲି ନିର୍ବାଚନ ଇସ୍ତାହାରରେ ବିଜେପି କହିଛି। ଏହାକୁ ନେଇ ମନ୍ତ୍ରୀ ଶ୍ରୀ ସ୍ୱାଇଁ ବିଜେପିର ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରଶ୍ନ କରି ଟ୍ୱିଟ୍ କରିଛନ୍ତି। ମନ୍ତ୍ରୀ ଶ୍ରୀ ସ୍ୱାଇଁ ଟ୍ୱିଟ୍ କରି ଉଲ୍ଲେଖ କରିଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ହୋଇଥିବା ଦୁଇ ଓଡ଼ିଆ ମନ୍ତ୍ରୀଙ୍କୁ ବାଲେଶ୍ୱର ମାଟିରୁ ମୋର ପ୍ରଶ୍ନ ଯେ ଯଦି ବିହାରକୁ ମାଗଣାରେ କରୋନା ଟିକା ଦେବାକୁ ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରୁତି ଦିଆଯାଇପାରୁଛି, ତେବେ ଓଡ଼ିଶାର ଲୋକଙ୍କୁ ମାଗଣା ଟିକା ପ୍ରଦାନ କରିବା ପାଇଁ କଥା ଦେବାକୁ ପଛଘୁଞ୍ଚା କାହିଁକି? ନା ଏହା କେବଳ ଆଉ ଏକ ନିର୍ବାଚନୀ ଜୁମଲା? ଓଡ଼ିଶାର ପ୍ରତିନିଧିତ୍ୱ କରୁଥିବା ଦୁଇ କେନ୍ଦ୍ରମନ୍ତ୍ରୀ ସ୍ପଷ୍ଟୀକରଣ ଦେବେ କି ଏହା ପାନ୍ତର ଅନ୍ତର ନୁହେଁ କି? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱାଧୀନ ରାଜ୍ୟ ସରକାର ଓଡ଼ିଶାବାସୀଙ୍କ ପାଇଁ ନିଜସ୍ୱ ପାଣ୍ଠିରୁ ଟିକା ନିର୍ମାତାଙ୍କୁ 5 କୋଟି ଟଙ୍କା ପ୍ରଦାନ କରି ରାଜିନାମା କରିସାରିଛନ୍ତି ଏବଂ ରାଜ୍ୟ ସରକାର ସବୁ ରାଜ୍ୟବାସୀଙ୍କୁ ଟିକାକରଣ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଓଡ଼ିଶାର କରୋନା ଟିକାକରଣ ପାଇଁ ବିଜେପିର ଆଭିମୁଖ୍ୟ କ'ଣ ଦୁଇ ମାନ୍ୟବର କେନ୍ଦ୍ରମନ୍ତ୍ରୀ ସ୍ପଷ୍ଟୀକରଣ ରଖିବା ଆବଶ୍ୟକ। ଏହାର ଉତ୍ତର ଓଡ଼ିଶାବାସୀ ଚାହୁଁଛନ୍ତି। ମନ୍ତ୍ରୀ ଶ୍ରୀ ସ୍ୱାଇଁ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀଠାରୁ ଯେଉଁ ଜବାବ ମାଗିଛନ୍ତି ତାର ଉତ୍ତର କେହି ଦେଇନାହାନ୍ତି।
ମନ କୀ ବାତ'ର 70ତମ ସଂସ୍କରଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦେଶବାସୀଙ୍କୁ ସମ୍ବୋଧନ କରି ବିଜୟା ଦଶମୀର ଶୁଭେଚ୍ଛା ଜଣାଇଛନ୍ତି। ଏହି ଅବସରରେ ସେ କହିଛନ୍ତି, ପୂର୍ବରୁ ଦଶହରା ଆଡମ୍ବରରେ ଅନୁଷ୍ଠିତ ହେଉଥିଲା, କିନ୍ତୁ ଚଳିତ ବର୍ଷ କରୋନା ସବୁକିଛି ବିଗାଡ଼ି ଦେଇଛି। ତେଣୁ ଏହି ମହାମାରୀ କବଳରୁ ଆମକୁ ଜିତିବାକୁ ହେଲେ ଆମେ ସଂଯମତା ରକ୍ଷା କରିବାକୁ ପଡ଼ିବ। ଘରେ ରହି ଆମକୁ ପୂଜା କରିବାକୁ ପଡ଼ିବ। ଏଥିସହ ଭୋକାଲ ଫର ଲୋକାଲ ସଂକଳ୍ପକୁ ମନେ ରଖିବା ପାଇଁ କହିଛନ୍ତି। ବଜାରକୁ ସାମଗ୍ରୀ କିଣିବା ବେଳେ ଆମକୁ ସ୍ଥାନୀୟ ଉତ୍ପାଦକୁ ପ୍ରାଧାନ୍ୟ ଦେବାକୁ ପଡ଼ିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଆମକୁ ଆମ ବୀର ଯବାନମାନଙ୍କୁ ମଧ୍ୟ ମନେ ରଖିବାକୁ ପଡ଼ିବ, ଯେଉଁମାନେ ଏହି ପର୍ବରେ ସାମିଲ ନ ହୋଇ ସୀମା ଜଗି ରହିଛନ୍ତି। ଭାରତ ମାତାର ଏହି ସାହସୀ ପୁଅ ଓ ଝିଅଙ୍କ ସମ୍ମାନରେ ଆମକୁ ଘରେ ଦୀପ ଜାଳିବାକୁ ପଡ଼ିବ। ସେ ଆହୁରି ମଧ୍ୟ କହିଛନ୍ତି, ଆମ ଜିନିଷ ପ୍ରତି ଆମେ ଗର୍ବ କରିବା। ଯେତେବେଳେ ଆମେ ଆମର ଜିନିଷ ପାଇଁ ଗର୍ବ କରିବା, ବିଶ୍ୱରେ ଆମ ଜିନିଷଗୁଡ଼ିକ ପ୍ରତି ମଧ୍ୟ କୌତୂହଳ ବଢ଼ିବ। ଯେପରି ଆୟୁର୍ବେଦିକ ସାମଗ୍ରୀ ବିଶ୍ୱକୁ ଆକର୍ଷିତ କରୁଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। କରୋନା ସମୟରେ ଋଣଗ୍ରହୀତାଙ୍କୁ ସହାୟତା ଦେବା ପାଇଁ 6 ମାସ ପର୍ଯ୍ୟନ୍ତ କୌଣସି ଋଣ ଆଦାୟ କରାଯିବ ନାହିଁ ବୋଲି କେନ୍ଦ୍ର ସରକାରଙ୍କ ଘୋଷଣା କାର୍ଯ୍ୟକାରୀ ନହେବା ଓ ବ୍ୟାଙ୍କଗୁଡ଼ିକ ସୁଧର ହାର ଉପରେ ସୁଧ ଆଦାୟ କରୁଥିବା ନେଇ ସୁପ୍ରିମକୋର୍ଟ କ୍ଷୁବ୍ଧ ହୋଇଥିଲେ। ଏହା ଉପରେ ତୁରନ୍ତ ପଦକ୍ଷେପ ନେଇ ଜଣାଇବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସୁପ୍ରିମକୋର୍ଟଙ୍କ ଏହି ତାଗିଦ ପରେ କେନ୍ଦ୍ର ସରକାର ତତ୍ପରତା ଦେଖାଇଛନ୍ତି। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଏବେ ସୁଧ ଉପରେ ସୁଧ ଛାଡ଼ ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଯେଉଁମାନଙ୍କଠାରୁ ସୁଧ ଉପରେ ଯେତିକି ସୁଧ ନିଆଯାଉଥିବ, ସେମାନଙ୍କୁ ସେତିକି ଫେରାଯିବ। ଏହି ବାବଦରେ କେନ୍ଦ୍ର ସରକାରଙ୍କ 6500 କୋଟି ଟଙ୍କା ବ୍ୟୟ ହେବ। 2 କୋଟି ଟଙ୍କା ପର୍ଯ୍ୟନ୍ତ ଯେଉଁମାନେ ଋଣ ନେଇଥିବେ, ସେହିମାନଙ୍କ ପାଇଁ ଏହି ନିୟମ ଲାଗୁ ହେବ। ଏଥିରେ ମୁଖ୍ୟତଃ ଗୃହ, ଶିକ୍ଷା, ଅଟୋମୋବାଇଲ, ଖାଉଟି ସାମଗ୍ରୀ କ୍ରୟ, ଏମ୍ଏସ୍ଏମ୍ଇ ଓ କ୍ରେଡିଟ୍ କାର୍ଡ ଗ୍ରାହକମାନେ ଉପକୃତ ହେବେ। ସୁପ୍ରିମକୋର୍ଟରେ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଦାଖଲ ସତ୍ୟପାଠରେ ଦର୍ଶାଯାଇଛି ଯେ ଘୋଷଣା ଅନୁସାରେ କେନ୍ଦ୍ର ସରକାର ପଦକ୍ଷେପ ନେଉଛନ୍ତି। ଦୀପାବଳି ପୂର୍ବରୁ ଏହା କାର୍ଯ୍ୟକାରୀ କରାଯିବ। ହିତାଧିକାରୀମାନଙ୍କୁ ଅର୍ଥ ଫେରାଇବା ପରେ ଏହି ବାବଦ ବ୍ୟୟ ହିସାବ ଆର୍ଥିକ ପ୍ରତିଷ୍ଠାନଗୁଡ଼ିକୁ କେନ୍ଦ୍ର ସରକାର ପ୍ରଦାନ କରିବେ। ଏଥିରେ ଦର୍ଶାଯାଇଛି ଯେ 29 ତାରିଖ ସୁଦ୍ଧା ଯେଉଁ ଋଣଗ୍ରହୀତା 2 କୋଟିରୁ ଅଧିକ ବକେୟା ନଥିବ, ସେହିମାନେ ଏହି ଯୋଜନାର ଲାଭ ପାଇପାରିବେ। କରୋନା ମହାମାରୀ ସମୟରେ ରିଜର୍ଭ ବ୍ୟାଙ୍କ ପକ୍ଷରୁ ମାର୍ଚ୍ଚ 1ରୁ 3 ମାସ ପାଇଁ ଋଣ ଆଦାୟ ସ୍ଥଗିତ କରାଯାଇଥିଲା ଓ ପରେ ମେ ମାସରେ ପୁଣି 3 ମାସ ପାଇଁ ସ୍ଥଗିତ କରାଯାଇଥିଲା। ଅର୍ଥାତ୍ ମାର୍ଚ୍ଚରୁ ଅଗଷ୍ଟ ପର୍ଯ୍ୟନ୍ତ ଋଣ କିସ୍ତିର ସୁଧ ଉପରେ ସୁଧ ପଡ଼ିବ ନାହିଁ ବୋଲି କୁହାଯାଇଥିଲା। ବ୍ୟାଙ୍କଗୁଡ଼ିକ ଆସନ୍ତା ଡିସେମ୍ବର 15 ସୁଦ୍ଧା କେତେ ସୁଧ ଛାଡ଼ କରିଛନ୍ତି ତା କେନ୍ଦ୍ରକୁ ଜଣାଇବେ। ସୁପ୍ରିମକୋର୍ଟର ଏହି ମାମଲାର ପରବର୍ତ୍ତୀ ଶୁଣାଣି ନଭେମ୍ବର 2ରେ ହେବ। କୋଇଲା ଦୁର୍ନୀତି ମାମଲାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ ଦିଲ୍ଲୀର ସ୍ୱତନ୍ତ୍ର ସିବିଆଇ କୋର୍ଟ ଦୋଷୀ ସାବ୍ୟସ୍ତ କରିସାରିଛନ୍ତି। ଆସନ୍ତାକାଲି କୋର୍ଟ ତାଙ୍କ ଦଣ୍ଡବିଧାନ ଘୋଷଣା କରିବେ। ଗତ 14 ତାରିଖରେ ଶୁଣାଣି ସମୟରେ କୋର୍ଟ ଏହି ଦିନ ଧାର୍ଯ୍ୟ କରିଥିଲେ। ଦିଲ୍ଲୀପଙ୍କ ସହ ଅନ୍ୟ ଯେଉଁମାନେ ଅଭିଯୁକ୍ତ ଅଛନ୍ତି, କୋଭିଡ କଟକଣା ଅନୁସାରେ ଉପସ୍ଥିତ ରହିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଣୁ ଦିଲ୍ଲୀପ ଦୋଷୀ ସାବ୍ୟସ୍ତ ହୋଇସାରିଥିବାରୁ ତାଙ୍କୁ କ'ଣ ଦଣ୍ଡ ମିଳୁଛି, ତାକୁ ନେଇ ଦେଖାଦେଇଛି ନାନା ଆଶଙ୍କା। ସତରେ କ'ଣ ଦିଲ୍ଲୀପ ଜେଲ୍ ଯିବେ? କାରଣ ତାଙ୍କ ବିରୁଦ୍ଧରେ ଦୁର୍ନୀତିର ସଙ୍ଗୀନ ଦଫାମାନ ଲାଗିଛି। ସେଥିରେ ଆଜୀବନ କାରାଦଣ୍ଡର ଧାରା ମଧ୍ୟ ରହିଛି। ସିବିଆଇ ପକ୍ଷରୁ ଦିଲ୍ଲୀପଙ୍କୁ ଆଜୀବନ କାରାଦଣ୍ଡ ଦେବା ପାଇଁ କୋର୍ଟରେ ଯୁକ୍ତି ରଖାଯାଇଛି। ଦିଲ୍ଲୀପଙ୍କ ଓକିଲ କୋହଳ ମନୋଭାବ ଗ୍ରହଣ କରିବା ପାଇଁ କୋର୍ଟକୁ ଅନୁରୋଧ କରିଛନ୍ତି, କାରଣ ପୂର୍ବରୁ ସେ କୌଣସି ଅପରାଧରେ ଦୋଷୀ ସାବ୍ୟସ୍ତ ହୋଇନାହାନ୍ତି ଓ ତାଙ୍କ ବୟସକୁ ବିଚାରକୁ ନେବା ପାଇଁ କୁହାଯାଇଛି। ଏ କ୍ଷେତ୍ରରେ ସ୍ୱତନ୍ତ୍ର କୋର୍ଟର ବିଚାରପତି ଭରତ ପରାଶର କି ଆଭିମୁଖ୍ୟ ଗ୍ରହଣ କରୁଛନ୍ତି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଦିଲ୍ଲୀପ ଓଡ଼ିଶାର ଜଣେ ଜଣାଶୁଣା ରାଜନେତା ଓ ବ୍ୟବସାୟୀ ମଧ୍ୟ। ରାଜ୍ୟରେ ତାଙ୍କର ଏକ ସ୍ୱତନ୍ତ୍ର ଭାବମୂର୍ତ୍ତି ରହିଛି। ଏଣୁ ତାଙ୍କୁ ଯଦି ଜେଲ୍ ଦଣ୍ଡ ମିଳେ, ତାଙ୍କ ଭାବମୂର୍ତ୍ତିରେ ଆଞ୍ଚ ଆସିବ। ଓଡ଼ିଶାର ଏହି ଘଟଣା ରାଜନୈତିକ ମହଲରେ ଚହଳ ସୃଷ୍ଟି କରିବ। ଦିଲ୍ଲୀପ ବାଜପେୟୀଙ୍କ ସରକାରରେ କୋଇଲା ମନ୍ତ୍ରୀ ଥିଲାବେଳେ 1999 ମସିହାରେ ଝାଡ଼ଖଣ୍ଡର ଏକ କୋଇଲା ବ୍ଲକ କାଷ୍ଟମ ଟେକ୍ନୋଲୋଜି ଲିମିଟେଡକୁ ଦେଇଥିଲେ। ଝାଡ଼ଖଣ୍ଡର ଗିରିଡିହ ଜିଲ୍ଲାରେ ଥିବା 105.153 ହେକ୍ଟର ଏକ କୋଇଲା ବ୍ଲକକୁ ପ୍ରଦାନ କରିଥିଲେ। ଏହି କୋଇଲା ବ୍ଲକ ଆବଣ୍ଟନରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଥିଲା। ମାମଲାର ତଦନ୍ତ ଭାର ସିବିଆଇକୁ ଦିଆଯାଇଥିଲା। ସିବିଆଇ ଏହାର ତଦନ୍ତ କରି କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପଙ୍କ ସମେତ କୋଇଲା ମନ୍ତ୍ରାଳୟର ଦୁଇ ଅଧିକାରୀ ଓ ସମ୍ପୃକ୍ତ ସଂସ୍ଥା ବିରୁଦ୍ଧରେ ଦୁର୍ନୀତିର ତଥ୍ୟ ପ୍ରମାଣ ରଖିଥିବା ଦର୍ଶାଇ ଅଭିଯୋଗ ଫର୍ଦ୍ଦ ଖୋଲିଥିଲା। ଆଇପିସିର ଧାରା 120 ବି ଓ 120 ଏ 1 ବି, 409, 420 ଏବଂ ଦୁର୍ନୀତି ନିବାରଣ ଆଇନ 1988 ଧାରା 13 ମାମଲା କରାଯାଇଛି। ମାମଲାର ଶୁଣାଣି କରି ଏହିସବୁ ଧାରାରେ ଅଭିଯୁକ୍ତଙ୍କୁ ସ୍ୱତନ୍ତ୍ର ବିଚାରପତି ଦୋଷୀ ସାବ୍ୟସ୍ତ କରିଛନ୍ତି। ଏହିସବୁ ଧାରା ଭିତରେ 409 ରହିଛି। ଏହି ଧାରାରେ ଜଣେ ଦୋଷୀ ସାବ୍ୟସ୍ତ ହେଲେ ତାଙ୍କୁ ଆଜୀବନ କାରାଦଣ୍ଡ ମିଳିବ।
ସାର୍ବଜନୀନ ପଦବୀରେ ଥିବା ଜଣେ ବ୍ୟକ୍ତି ବିଶ୍ୱାସ ଭଙ୍ଗ କଲେ ତାଙ୍କ ବିରୁଦ୍ଧରେ ଏହି ଧାରା ଲାଗୁ କରାଯାଇଥାଏ। ଏଣୁ ସିବିଆଇ ଦିଲ୍ଲୀପଙ୍କ ସମେତ ଅନ୍ୟମାନଙ୍କ ବିରୁଦ୍ଧରେ ଏହି ଧାରା ଲାଗୁ ହୋଇଥିବାରୁ ସମସ୍ତଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିବାକୁ ଯୁକ୍ତି ରଖାଯାଇଛି। କୁହାଯାଇଛି, କୋର୍ଟ ଯଦି ଆସନ୍ତାକାଲି ଦଣ୍ଡ ଘୋଷଣା ବେଳେ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରନ୍ତି, ତେବେ ଦିଲ୍ଲୀପଙ୍କ ପାଇଁ ଅଡୁଆ ହେବ, ସେ ସିଧା ଜେଲ୍ ଯିବେ ବୋଲି ଆଇନଜୀବୀମାନେ କହିଛନ୍ତି। କିନ୍ତୁ ଯଦି 3 ବର୍ଷ ତଳକୁ ଜେଲ୍ ଦଣ୍ଡ ହୁଏ, ତେବେ ତାଙ୍କୁ ଉଚ୍ଚ କୋର୍ଟକୁ ଯିବା ପାଇଁ ଜାମିନ ମିଳିପାରେ ବୋଲି କୁହାଯାଉଛି। ପୁଣି ବରମୁଣ୍ଡା ବ୍ରିଜ ତଳ ନାଳ ଭିତରୁ ଖଣ୍ଡଗିରି ଥାନା ପୋଲିସ ଏକ ଅଜଣା ମୃତଦେହ ଉଦ୍ଧାର କରିଛି। ତା ସହିତ ଏକ ବାଇକ୍ ମଧ୍ୟ ଉଦ୍ଧାର ହୋଇଛି। ଉଦ୍ଧାର ହୋଇଥିବା ଗାଡ଼ିଟିର ଡାହାଣ ପାର୍ଶ୍ୱ ଲେଗ୍ ଗାର୍ଡ ଭାଙ୍ଗିଯାଇଛି। ଏହା ସହ ପୋଲିସ ଉଦ୍ଧାର କରିଥିବା ମୃତକର ବେକରେ କଟା ଦାଗ ସହ ଶରୀର ବିଭିନ୍ନ ସ୍ଥାନରେ କ୍ଷତ ରହିଛି। ପାରିପାର୍ଶ୍ୱିକ ପରିସ୍ଥିତିରୁ ପୋଲିସ ଏହାକୁ ଏକ ଦୁର୍ଘଟଣା ବୋଲି କହିଛି। ତେବେ ଗାଡ଼ି ନମ୍ବରକୁ ମାଲିକ ସୁବ୍ରତ ଧଳ ବୋଲି ଜଣାପଡ଼ିଛି। ଏହି ନମ୍ବର ଆଧାରରେ ମାଲିକଙ୍କ ସହ ଯୋଗାଯୋଗ କରାଯାଉଥିବା ପୋଲିସ କହିଛନ୍ତି। ନିକଟ ଅତୀତରେ ଏହି ନାଳରୁ ଏକ କଟା ଗୋଡ଼ ମିଳିଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ଏବେ ଯୁବକଙ୍କ ମୃତଦେହ ଉଦ୍ଧାର ପରେ ଏହାକୁ ନେଇ ଚର୍ଚ୍ଚା ବେଶ୍ ଆରମ୍ଭ ହୋଇଯାଇଛି। ଆଜିର ସ୍ୱତନ୍ତ୍ର ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।